ତ ଯେତିକି ଆନ୍ସର ହେବ ସେଟା ହେବ ୟାର ଫ୍ରାକ୍ସନ୍, ୟାର ଯେଉଁ ଏମାନଙ୍କର LCM ସେତିକି ହେବ। ବୁଝିପାରୁଛ ନା ନାହିଁ? ଏମାନଙ୍କର LCM ସେତିକି ହେବ। ତ ହିସାବ କରିଦେବା। LCM of 2 and 3 କେତେ ହେବ? 6। ଜଣା ପଡୁଛି 6 ହେବ। And HCF of 2 and 8, 6 and 8, HCF of 6 and 8 ହେଲା କେତେ ହେବ? 3 ହେଲା ତ 8 କଟିବ ନାହିଁ, 2 ହେଲେ ହିଁ କଟିବ। 2 3 ଯାଏ, 2 4 ଯାଏ, ଇଏ ହେବ 2। ତ ଏମାନଙ୍କର ଯେଉଁ LCM ହେଲା, ଏମାନଙ୍କର ଯେଉଁ LCM ହେଲା ଏତିକି ହେଲା 6 by 2, it means 3 by 1। କେତେ? 3 by 1। ବୁଝିପାରୁଛ ନା ନାହିଁ? ତ ସେମିତି ଯଦି ଆମେ HCF of fraction ଲେଖିବା, ତାହେଲେ ଇମକର 2 by 3, 2 by 6 and 3 by 8 ର HCF ବାହାର କରିବା। କ'ଣ କରିବା? HCF। ତାହେଲେ HCF କଲେ କ'ଣ କରିବା ଆମେ? HCF of number ଲେଖିବା, HCF of 2 and 3, ତାପରେ ଲେଖିବା LCM of 6 and 8। ବୁଝିପାରୁଛ ନା ନାହିଁ? ତ ଇଏ କରିଦେବା HCF of 2 and 3 କେତେ ହେବ?